ଆଦିବାସୀ ଓ ଦଳିତଙ୍କ ପ୍ରତି ଅନ୍ୟାୟ ପ୍ରତିବାଦରେ ମିଳିତ ଆଦିବାସୀ ସଂଗଠନ ପକ୍ଷରୁ ଉପଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କାମାକ୍ଷାନଗରର ଜିରିଡ଼ାମାଳିଠାରୁ ଏକ ବିଶାଳ ଶୋଭାଯାତ୍ରାରେ ଆସି ବିଭିନ୍ନ ନାରାବାଜି ମାଧ୍ୟମରେ କାମାକ୍ଷାନଗର ସହର ପରିକ୍ରମା କରିଥିଲେ ଆଦିବାସୀ ମିଳିତ ସଂଘର ଶହ ଶହ ସଦସ୍ୟ ଓ ସଦସ୍ୟା। ଗତ ମାସରେ ପରଜଙ୍ଗ ଥାନା ଆମ୍ବପଳାସ ପଞ୍ଚାୟତ ଅନ୍ତର୍ଗତ ଜାମୁନାଳି ଗାଁରେ ଆଦିବାସୀଙ୍କ ପ୍ରତି ହୋଇଥିବା ଅନ୍ୟାୟ ପାଇଁ ସରକାର କୌଣସି ପଦକ୍ଷେପ ଗ୍ରହଣ କରିନଥିବା ମିଳିତ ଆଦିବାସୀ ସଂଘ ଦାବି କରିଛି। କେବଳ ଲୋକ ଦେଖାଣିଆ କିଛି ଲୋକଙ୍କୁ ପୋଲିସ ଗିରଫ କରିଥିବା ସେମାନେ ଅଭିଯୋଗ କରିଛନ୍ତି। ତୁରନ୍ତ ଆଦିବାସୀଙ୍କ ପ୍ରତି ହୋଇଥିବା ଅନ୍ୟାୟରେ ସାମିଲ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସଂଗଠନ ପକ୍ଷରୁ ଦାବି ହୋଇଛି।
ଆଜି ଆମେ ଏଠି ଧାରଣାରେ ବସିବା ଉଦ୍ଦେଶ୍ୟ ହେଉଛି, ଆମ ଏଇ ପରଜଙ୍ଗ ବ୍ଲକର ଆମ୍ବପଳାସ ଗାଁର ଜାମୁନାଳି ସାହି ଠାରେ ଆମର ଅଣ ଆଦିବାସୀମାନେ ଆସିକି ଆମ ଆଦିବାସୀ ଲୋକଙ୍କୁ ମାରପିଟ କରିଛନ୍ତି ଆଉ ସେମାନଙ୍କୁ ଖଣ୍ଡିଆ ଖାବରା କରିଦେଇଛନ୍ତି। ଆଉ ଯେଉଁମାନେ ଦୋଷୀକାରୀ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଦେଢ଼ ମାସ ହେଲାଣି, ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଆରେଷ୍ଟ କରାଯାଇନି। ତେଣୁକରି ତାର ପ୍ରତିବାଦରେ ଆମେ ଏଠି ଆଜି ରାଲି, ଧାରଣା ଏବଂ ପ୍ରତିବାଦ ସଭା କରୁଛୁ। ଆଉ କିଛି ବ୍ୟବସ୍ଥା କରୁନାହାନ୍ତି, ତେଣୁକରି ଆମେ ଏଇ ପ୍ରତିବାଦ ସଭାଟା ଆଲୋଚନା ଆୟୋଜନ କରିବାକୁ ବାଧ୍ୟ ହେଇଛୁ।
ଆଜି ଜାମନାଣୀ ଗାଁର ପପୁ ସିରକା ମହିଳା ସନ୍ତୋଷୀ ପିଙ୍ଗୁଆଙ୍କୁ ପରଜଙ୍ଗ ଅଞ୍ଚଳର କିଛି ଲୋକ, ସବର୍ଣ୍ଣ ଲୋକ ଏକ ଜଙ୍ଗଲ ଜମି ଅଧିକାରରେ ପାଇଥିବା ରେକର୍ଡ଼ ଉପରେ ସବର୍ଣ୍ଣ ଲୋକମାନେ ଜୋର ଜବରଦସ୍ତ ଭାବରେ ହସ୍ତକ୍ଷେପ କରୁଛନ୍ତି। ଏ ସଂକ୍ରାନ୍ତ ବିଷୟରେ ଥାନାରେ ଅଭିଯୋଗ କରିବା ପାଇଁ ସେମାନେ ଯାଉଥିଲେ। ରାସ୍ତାରେ ପପୁ ସିରକା ଏବଂ ସନ୍ତୋଷୀ ପିଙ୍ଗୁଆ 7 ମାସର ଡେଲିଭରି ସେ ଥିଲେ, ତାଙ୍କୁ ମାରାତ୍ମକ ଆକ୍ରମଣ, ମାରପିଟ, ମାରାତ୍ମକ ଆକ୍ରମଣ କରି 7 ମାସର ଗର୍ଭ ନଷ୍ଟ କରିଦେଇଛନ୍ତି। ଆଜି ତାଙ୍କ ଉପରେ ଅନ୍ୟାୟ ହେଇଛି। ସେମାନେ ଥାନାରେ ଅଭିଯୋଗ କଲେ ମଧ୍ୟ ଥାନାବାଲା ତାଙ୍କୁ ଗିରଫ କରିନାହାନ୍ତି। ଆମେ ଯାହା ଶୁଣିବାକୁ ପାଇଥିଲୁ, ସ୍ଥାନୀୟ ନେତାଙ୍କ ଚାପରେ ପୋଲିସ ନିଜର ଦାୟିତ୍ୱ ଓ କର୍ତ୍ତବ୍ୟରେ ଅବହେଳା କରିଛନ୍ତି ଏବଂ ସେ ବାଟ ବଣା ହେଇଛି। ଆଜି ମିଳିତ ସଂଘର୍ଷ ମଞ୍ଚ, ଦଳିତର ସଂଗଠନ ସମସ୍ତେ ମିଶିକି ଆଜି ପ୍ରତିବାଦ କରିବା ପାଇଁ ଆମେ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଆମେ ମେମୋରାଣ୍ଡମ୍ ଦେଉଛୁ।
ଏନେଇ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛି ମିଳିତ ଆଦିବାସୀ ସଂଗଠନ। କାମାକ୍ଷାନଗରରୁ ଦିବାନୀ କୁମାର ସାହୁ, ଢେଙ୍କାନାଳ live.
Dhenkanal Live. Subscribe our channel and click the bell icon.